ଜୟ ଜଗନ୍ନାଥ। ପିଉ ଗାର୍ଡ଼େନକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଭଲରେ ଥିବେ। ପିଉ ଗାର୍ଡ଼େନ ସହିତ ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ଯୋଡ଼ି ରହିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଆପଣମାନେ ପିଉ ଗାର୍ଡ଼େନ ଚ୍ୟାନେଲକୁ ପ୍ରଥମ ଥରକର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ରୂପେ ଏ ଚ୍ୟାନେଲକୁ ସବସ୍କ୍ରାଇବଟି କରିନିଅନ୍ତୁ ଏବଂ ସାଙ୍ଗରେ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ନିଅନ୍ତୁ। ମୁଁ ଆପଣମାନଙ୍କୁ ଗାର୍ଡ଼େନିଂ ରିଲେଟେଡ଼୍ ବହୁତ କିଛି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନେ ନିଶ୍ଚୟ ରୂପେ ଏ ପିଉ ଗାର୍ଡ଼େନରେ ଆପଣମାନେ ଏହାକୁ ପାଇପାରିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଅପରାଜିତା, ବ୍ଲୁ କଲର୍ ଅପରାଜିତା ଏବଂ ଧଳା କଲର୍ ଅପରାଜିତା। ଆପଣମାନେ ନିଶ୍ଚୟ ରୂପେ ପିଉ ଗାର୍ଡ଼େନରେ ଆପଣମାନେ ଦେଖିପାରିଥିବେ, ବେଣୀ ଡିଜାଇନ୍ ମୁଁ ଆପଣମାନଙ୍କ ନିଶ୍ଚୟ ରୂପେ ଦେଖାଇଥିଲି ଏବଂ ଏଇ ବେଣୀ ଡିଜାଇନଟି ଗ୍ରାଜୁଆଲି ଶୁଖିଗଲା ପରେ କ'ଣ କରାଯିବ ଏବଂ ଏହାର କେୟାର ଏବଂ ପ୍ରପାଗେସନ୍ କିଭଳି ଭାବରେ ଆପଣମାନେ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଅଛି। ତେଣୁ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଶା କରୁଛି ଆପଣମାନେ ପିଉ ଗାର୍ଡ଼େନରେ ପୁରୁଣା ଭିଡ଼ିଓଟି ନିଶ୍ଚୟ ରୂପେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କଟି ସେୟାର କରାହେଇଛି, ଆପଣମାନେ ଯାଇକି ନିଶ୍ଚୟ ରୂପେ ଦେଖିଦିଅନ୍ତୁ। ସେ ପୁରୁଣା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପରାଜିତା ଗଛର ବେଣୀ ଡିଜାଇନ୍ ସମ୍ପୂର୍ଣ୍ଣ ରୂପେ ଜଣାଇଥିଲି ଆଉ ଆପଣମାନେ ମଧ୍ୟ ବହୁତ ଜଣ ସେ ଭିଡ଼ିଓକୁ ଭ୍ୟୁ କରିଥିଲେ ଏବଂ ଲାଇକ୍ ମଧ୍ୟ କରିଥିଲେ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ସେଇ ବେଣୀ ଡିଜାଇନଟି ଶୁଖିଯାଏ ଏବଂ ଗଛଟି ସେଥିରୁ ଶୁଖିଯାଏ, ତାହେଲେ ଆପଣମାନେ ସେ ଗଛକୁ ଉପାଡ଼ିକି ଫୋପାଡ଼ନ୍ତୁ ନାହିଁ। ମୁଁ ଯେଉଁଭଳି ଭାବରେ ବେଣୀ ଡିଜାଇନକୁ କଟିଂ କରି ଏବେ ରଖିଦେଇଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ତାକୁ କଟିଂ କରିପାରିବେ। ଆପଣମାନେ ତାକୁ ଗୋଟିଏ ଗୋଟିଏ ନୋଡ଼ରୁ କାଟି ଛୋଟ କରିଦିଅନ୍ତୁ ଏବଂ ଛୋଟ କରିଦେଲା ପରେ ଆପଣମାନେ ଚେଷ୍ଟା କରିବେ ଯେଭଳି ଭାବରେ ତା'ର ଷ୍ଟେମ୍ଟି ଶୁଖି ନଯାଏ। ଯଦି ଶୁଖିଯିବ, ତାହେଲେ ନୂଆ ସୁଟ୍ସ ବାହାରିବା ବହୁତ କଷ୍ଟ ହେଇଯିବ। ତେଣୁ ଆପଣମାନେ ସକାଳେ ସନ୍ଧ୍ୟାରେ ଯେଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ସାଧା ପାଣିକୁ ମୁଁ ନେଇ ବୋତଲରେ ସବୁବେଳେ ତାକୁ ଭିଜାଇ ଦେଉଅଛି। ଆପଣମାନେ ମଧ୍ୟ ସେଇଭଳି ଭାବରେ ସବୁବେଳେ ତାକୁ ଭିଜାଇ ରଖିବେ। ନିଶ୍ଚୟ ରୂପେ ଆପଣମାନେ ସେଥିରୁ ସୁଟ୍ସ ବାହାରିବା ଜାଣିପାରିବେ। ଇଏ ପାଖାପାଖି 5ରୁ 7 ଦିନ ଭିତରେ ଛୋଟ ଛୋଟ ସୁଟ୍ସ ବାହାର କରିଦେବ ଏବଂ ଆପଣମାନଙ୍କର ଗଛ ମଧ୍ୟ ଗ୍ରୋଥ୍ ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ ଛୋଟିଆ ସୁଟ୍ସଟି କିଭଳି ଭାବରେ ବାହାରିଛି। ତେଣୁ ଏ ଗଛଟି ମରିନାହିଁ। ଏ ଗଛଟି ଆପଣମାନଙ୍କୁ ସୁଟ୍ସ ନିଶ୍ଚୟ ରୂପେ ଏଠୁ ବାହାରିବ ଏବଂ ଆପଣମାନଙ୍କର ଏ ଗଛଟି ମଧ୍ୟ ଗ୍ରୋଥ୍ କରିଯିବ। ତେଣୁ ଆପଣମାନେ ଗଛକୁ କାଟି ଫୋପାଡ଼ି ପାରିବେ ନାହିଁ। ଏ ଗଛଟି ମେଚ୍ୟୁର ହେଇଯାଇଛି, ତାର ଚେର ବହୁତ ଭଲ ଭାବରେ ଗ୍ରୋଥ୍ କରିଯାଇଛି। ତେଣୁ ଆପଣମାନଙ୍କର ଏ ଗଛଟି ମରିବ ନାହିଁ। ଆପଣମାନେ ଟ୍ରାଏ କରିବେ, ସକାଳେ ସନ୍ଧ୍ୟାରେ ସବୁବେଳେ ତାକୁ ମଏଶ୍ଚରରେ ଭିଜେଇ ରଖିବେ, ଓଦା କରି ରଖିବେ। ତେଣୁ ନିଶ୍ଚୟ ରୂପେ ଏ ଗଛଟି ସତେଜ ହେଇଯିବ। 7 ଦିନ ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଗଛ ଗୁଡ଼ାକ ଆମେ କଟିଂ କରିଥିଲେ, ସେ ଗଛ ଗୁଡ଼ାରୁ କେତେ ବଢ଼ିଆ ଭାବରେ ସୁଟ୍ସ ବାହାରିଛି। ଏଇଭଳି ନୂଆ ସୁଟ୍ସ ଯେତେବେଳେ ସେ ବାହାରିବ, ସେଇଭଳି ଭାବରେ ନୂଆ ପତ୍ର କଞ୍ଚିବ ଏବଂ ନୂଆ ବଡ଼ ମଧ୍ୟ ଆସିବ ଏବଂ ନୂଆ ଫୁଲ ମଧ୍ୟ ଫୁଟିବ। ତେଣୁ ଆପଣମାନଙ୍କ ଗଛ ଯେତେବେଳେ ମେଚ୍ୟୁର ହେଇଯିବ, ସେତେବେଳେ ଆପଣମାନେ ନିଶ୍ଚିତ ରୂପେ ଗଛ ଗୁଡ଼ିକୁ କଟିଂ କରିଦିଅନ୍ତୁ। ଯେଉଁଭଳି ଭାବରେ କଟିଂ ମୁଁ ଦେଖେଇଲି, ସେଭଳି କଟିଂ କରିଦିଅନ୍ତୁ। 10 ଦିନ ଭିତରେ ଆପଣଙ୍କର ନୂଆ ସୁଟ୍ସ ବାହାରି ପଡ଼ିବ। ଆଉ ଯେତେବେଳେ ନୂଆ ସୁଟ୍ସ ଆପଣମାନଙ୍କର ବାହାରିବ, ସେତେବେଳେ ଏଇ ଟିପ୍ ଗୁଡ଼ାକୁ ଯେଭଳି ଭାବରେ ମୁଁ ପିଞ୍ଚିଂ କରିଦେଉଛି, ଆପଣମାନେ ସେଇଭଳିଆ ପିଞ୍ଚିଂ କରିଦେବେ, ଯାହାଫଳରେ କି ଗଛଟି ବହୁତ ଘନା ହେବ ଏବଂ ଅଧିକ ବଡ଼ ବାହାରିବ ଏବଂ ଅଧିକ ଫୁଲ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ଆପଣମାନେ ପିଉ ଗାର୍ଡ଼େନରେ ଦେଖିପାରୁଥିବେ, ଗୋଟିଏ ବ୍ଲୁ କଲର୍ର ଅପରାଜିତା ଗଛଟି କିଭଳି ଭାବରେ ବହୁତ ଭଲ ଭାବରେ ଫୁଲଟି ବ୍ଲୁମିଂ କରିଛି। ତ ଆପଣମାନେ ଏଥିରୁ ନିଶ୍ଚୟ ରୂପେ ଜାଣିପାରୁଥିବେ, ବ୍ଲୁ କଲର୍ ପେନ୍ଥାକିଆ ଫୁଲଟି ବହୁତ ଭଲ ଲାଗେ। ତେଣୁ ଆପଣମାନେ ନିଶ୍ଚୟ ରୂପେ ଏହାକୁ ଆପଣଙ୍କ ଗାର୍ଡ଼େନରେ ଯୋଗ କରାନ୍ତୁ। ଯଦି ଆପଣମାନେ ଶନିବାର ଦିନ ଶନି ମନ୍ଦିର ଯାଉଥିବେ ଏବଂ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପେ ବ୍ଲୁ କଲର୍ ଅପରାଜିତା ସାଙ୍ଗରେ ନେଇଯାଆନ୍ତୁ। ଆପଣମାନେ ଶନିଦେବଙ୍କୁ ଏ ବ୍ଲୁ କଲର୍ ଅପରାଜିତା ଆପଣମାନେ ଚଢ଼ାନ୍ତୁ। ଏହାର କେୟାର ଆପଣମାନେ ବହୁତ ଭଲ ଭାବରେ ନେଇପାରିବେ। ଅପରାଜିତା ଗଛଟିକୁ ବେଶୀ କେୟାର ଦରକାର ନାହିଁ, ଇଏ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ତେଣୁ ଆପଣମାନେ ଏହାର ଯେଭଳି ଭାବରେ ଦେଖିପାରୁଥିବେ, ମୁଁ ମାଟିକୁ ସବୁବେଳେ ଓଦା କରି ରଖିଛି। ଆପଣମାନେ ମାଟିକୁ ସବୁବେଳେ ଓଦା କରି ରଖିବେ। ଏହାର ସଏଲ୍ ମିକ୍ସରେ ଆପଣମାନେ କୋକୋପିଟ୍ ଏବଂ ବାଲି ମଧ୍ୟ ମିଶାଇ ରଖିବେ। ଝୁରଝୁରା ମାଟି ଯେତେ ବନେଇବେ, ତାର ରୁଟ୍ ସେତେ ଭଲ ଭାବରେ ଗ୍ରୋଥ୍ କରିବ ଏବଂ ଆପଣମାନଙ୍କୁ ଢେର ସାରା ଫୁଲ ଦେବ। ଆପଣମାନେ ଯେଭଳି ଭାବରେ ଦେଖିପାରୁଥିବେ, ଗୋଟିଏ ଛୋଟ ଅପରାଜିତା ଗଛରେ ପାଖାପାଖି 8-10ଟି ଫୁଲ ରହିଅଛି। ଆପଣମାନେ ଏହାକୁ ଟିକେ ବଡ଼ ପଲିବ୍ୟାଗ୍ ଦେବାକୁ ଚେଷ୍ଟା କରିବେ। ଯେଭଳି ଭାବରେ ଦେଖିପାରୁଥିବେ, 12 ଇଞ୍ଚ ପଲିବ୍ୟାଗ୍ରେ ମୋର ଅପରାଜିତା ଗଛ ଦୁଇଟା ଯାକ ଲାଗିଛି। ଏବଂ ଆପଣମାନେ ଏଠି ଆଉ ଗୋଟେ କଲର ଫୁଲ ଜାଣିପାରୁଥିବେ, ପୁରା ଧଳା କଲରରେ ଅପରାଜିତା ଫୁଟିଅଛି। ଆପଣମାନେ ଏ ଅପରାଜିତା ଫୁଲକୁ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଲଗାଇ ପାରିବେ। କିନ୍ତୁ ଧଳା କଲରର ଅପରାଜିତା ବହୁତ ଭଲ ଭାବରେ ଗ୍ରୋଥ୍ କରିଯାଏ। ଏ ବ୍ଲୁ କଲରର ଅପରାଜିତା ଗଛଟି ଟିକେ ଗ୍ରୋଥ୍ କରିବା ପାଇଁ କଷ୍ଟ ହୁଏ, କାହିଁକିନା ଏଥିରୁ ବେଶୀ ମଞ୍ଜି ପ୍ରସ୍ତୁତ ହୁଏ ନାହିଁ। ଧଳା କଲର ଅପରାଜିତା ବହୁତ ମଞ୍ଜି ପ୍ରସ୍ତୁତ କରିଥାଏ। ବ୍ଲୁ କଲରର ଅପରାଜିତାରେ ଆପଣ ବେଶୀ ମଞ୍ଜି ପାଇବେ ନାହିଁ। ଏହାର କଟିଂରୁ ମଧ୍ୟ ଆପଣମାନେ ଏହାକୁ ପ୍ରପାଗେସନ୍ କରିପାରିବେ। ଯଦି ଆପଣମାନେ କୌଣସି ନୋଡ଼ରୁ ଦେଖିପାରୁଥିବେ, ଗୋଟିଏ ମେଚିଓର ଡାଳ, ଯେଟା ବ୍ରାଉନ୍ କଲର୍ ହେଇଯାଇଥିବ, ମେଚିଓର ଡାଳକୁ ଆପଣ ନୋଡ଼ରୁ କାଟିକି ଆପଣମାନେ ଯେକୌଣସି ମାଟିରେ ଲଗାଇଦେଲେ ଏଥିରୁ ଚେର ଡେଭଲପ୍ କରିଯାଇଥାଏ। ଆପଣମାନେ ମୋ ଅପରାଜିତା ଗଛରେ ଦେଖିପାରୁଥିବେ, କଳା ଜାବା କିଭଳି ଭାବରେ ଲାଗିଛି। ଏବଂ ପିମ୍ପୁଡ଼ି ମଧ୍ୟ ସେଥିରେ ସଲବଲ କରୁଅଛନ୍ତି। ଯଦି ଆପଣମାନଙ୍କର ଅପରାଜିତା ଗଛରେ କଳା ଜାବା ଏବଂ ପିମ୍ପୁଡ଼ି ଦେଖିବାକୁ ପାଉଛନ୍ତି, ତାହେଲେ ନିଶ୍ଚୟ ରୂପେ ଯେଉଁ ମିଶ୍ରଣଟି ମୁଁ ଏବେ ସ୍ପ୍ରେ କରୁଛି, ଆପଣମାନେ ମଧ୍ୟ ଏହି ମିଶ୍ରଣକୁ କିଛି ଅନ୍ତରାଳରେ ସ୍ପ୍ରେ କରନ୍ତୁ। କଳା ଜାବା ଏବଂ ପିମ୍ପୁଡ଼ି ମଧ୍ୟ ସେଥିରୁ ଦୂରେଇ ଯିବେ ଏବଂ ଗଛଟି ମଧ୍ୟ ହୃଷ୍ଟପୁଷ୍ଟ ରହିପାରିବେ। ଚାଲନ୍ତୁ ଜାଣିବା ଏ ମିଶ୍ରଣଟି କ'ଣ। ଆପଣମାନେ ଏଥିରେ ଟିକେ ନିମ୍ ଅଏଲ୍ ନେବେ ଏବଂ ଟିକେ ଗେମାକ୍ସିନ୍ ନେବେ ଓ ସାଙ୍ଗରେ ଆପଣମାନେ ଟିକେ ହ୍ୟାଣ୍ଡ ୱାଶ୍ ଯେଉଁଟା କହୁଛନ୍ତି, ସେଥିରୁ ହ୍ୟାଣ୍ଡ ୱାଶ୍ ନେଇସାରିଲା ପରେ ଆପଣମାନେ ଗୋଳେଇକି ଭଲ ଭାବରେ ସକାଳ ସନ୍ଧ୍ୟାରେ ଟିକେ ସ୍ପ୍ରେ କରିଦେବେ, ଯାହାଫଳରେ କି ଅପରାଜିତା ଗଛରୁ ପିମ୍ପୁଡ଼ି ଏବଂ ଆପଣମାନଙ୍କର କଳା ଜାବା ମଧ୍ୟ ଦୂରେଇ ଯିବ ଏବଂ ଆପଣଙ୍କ ଗଛଟି ବହୁତ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ମୋ ଗଛଟିର ଗ୍ରୋଥ୍ ମଧ୍ୟ ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ ରୂପେ ଏହାକୁ ଲାଇକ୍ଟି କରନ୍ତୁ ଏବଂ ସାଙ୍ଗସାଥି ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଏ କଟିଂକୁ ଆପଣମାନେ କିଭଳି ଭାବରେ ଯତ୍ନ ନେବେ, ମୁଁ ଆପଣମାନଙ୍କୁ ଭଲ ଭାବରେ କହିଲି। ଆପଣମାନେ ମଧ୍ୟ ଯଦି କରିନାହାନ୍ତି, ତାହେଲେ ଶୀତଦିନ ଆସିବା ପୂର୍ବରୁ ଏଭଳି ଭାବରେ ଆପଣଙ୍କର ଅପରାଜିତା ଗଛର କଟିଂଟି କରିନିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ନୂଆ ଟପିକ୍ ଉପରେ। ଜୟ ଜଗନ୍ନାଥ।